ସ୍ତ୍ରୀକୁ ବଶ କରିବାର ଉପାୟ। ସ୍ତ୍ରୀଟି ତାର ସ୍ୱାମୀଠାରୁ କ'ଣ ଚାହିଁଥାଏ? ଏହା ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀକୁ ନିଶ୍ଚୟ ଶୁଣନ୍ତୁ। ବର୍ତ୍ତମାନ ସମୟରେ ସବୁ ପୁରୁଷମାନଙ୍କର ଗୋଟେ ଚିନ୍ତା, କିପରି ନିଜ ସ୍ତ୍ରୀକୁ କାବୁ କରିବେ, କିପରି ନିଜ ସ୍ତ୍ରୀକୁ ବଶ କରିବେ। ଆଜିର କାହାଣୀ ଆପଣଙ୍କ ଚିନ୍ତା ଦୂର କରିବା ପାଇଁ। ଜଣେ ପୁରୁଷ ତାଙ୍କ ବିବାହିତ ଜୀବନରେ ବହୁତ ଚିନ୍ତିତ ଥିଲେ। ଏହା ଦେଖି ତାଙ୍କର ଜଣେ ବନ୍ଧୁ ପରାମର୍ଶ ଦେଲେ କି ତୁମେ ଗୋମତୀ ପାହାଡ଼ ଉପରେ ଥିବା ସାଧୁ ବାବା ପାଖକୁ ଯାଅ, ସେ ତୁମକୁ କିଛି ନା କିଛି ରାସ୍ତା ନିଶ୍ଚୟ କହିବେ। ଏହା ଶୁଣି ପୁରୁଷ ଜଣକ ମଧ୍ୟ ସେଇଆ କଲେ। ସେ ସାଧୁ ବାବାଙ୍କ ପାଖକୁ ଯାଇ କହିଲେ, ବାବା, ମୋତେ ଏମିତି କିଛି ତାବିଜ ଦିଅ ଯେମିତି ମୋ ସ୍ତ୍ରୀ ମୋର ସବୁ କଥା ମାନିବ, ମୁଁ ଯାହା କହିବି ମୋ ସ୍ତ୍ରୀ ସେଇଆ କରିବେ। ଏହା ଶୁଣି ସାଧୁ ବାବା କହିଲେ, ମୁଁ ତୁମକୁ ତାବିଜ ଦେବି। ସେହି ତାବିଜ ପିନ୍ଧିଲା ପରେ ତୁମ ସ୍ତ୍ରୀ ତୁମର ସବୁ କଥା ମାନିବ। ଏହା ଶୁଣି ପୁରୁଷ ଜଣଟି ବହୁତ ଖୁସି ହୋଇଗଲେ। ଏହାପରେ ବାବା କହିଲେ, ଏହି ତାବିଜ ବନେଇବା ପାଇଁ ଗୋଟେ ବାଘୁଣୀର କାନ ପାଖରେ ଥିବା ଲୋମ ଦରକାର, ତାହା ବି ତୁମେ ନିଜେ ଆଣିବ। ଏହା ଶୁଣି ପୁରୁଷଟି ମୁହଁ ଶୁଖେଇ ଦେଲା ଏବଂ ଚିନ୍ତାରେ ପଡ଼ିଗଲେ। ପୁରୁଷ ଜଣକ ବାବାଙ୍କୁ ପଚାରିଲେ, ବାବା, ଆଉ କିଛି ଉପାୟ ନାହିଁ? ବାବା କହିଲେ, ନାହିଁ। ଏହାପରେ ସେ ସେଠାରୁ ନିରାଶ ହୋଇ ଫେରି ଆସିଲେ। ପୁରୁଷଟି ତାର ସାଙ୍ଗମାନଙ୍କୁ ସବୁ କଥା କହିଲା। ଏହା ଶୁଣି ସାଙ୍ଗମାନେ କହିଲେ, ଏହା କରିବା କଠିନ, ହେଲେ ଅସମ୍ଭବ ନୁହେଁ। ଏହାପରେ ସାଙ୍ଗମାନେ ବୁଦ୍ଧି ଦେଲେ, କହିଲେ, ତୁମେ ଗୋଟେ କାମ କର, ତୁମେ କିଛି ଖାଦ୍ୟ ନେଇ ଜଙ୍ଗଲକୁ ଯାଅ, ବାଘୁଣୀ ରହୁଥିବା ଗୁମ୍ଫା ପାଖରେ ରଖିଦେଇ ଆସିବ, ଆଉ ଦୂରରେ ଛିଡ଼ା ହୋଇ ଦେଖିବ ବାଘୁଣୀ ସେ ଖାଦ୍ୟ ଖାଉଛି କି ନାହିଁ। କିଛି ଦିନ ଏମିତି କଲା ପରେ ଖାଦ୍ୟକୁ ନେଇ ବାଘୁଣୀର ଉପସ୍ଥିତିରେ ଗୁମ୍ଫା ଆଗରେ ରଖିବ। ଆଉ କିଛି ଦିନ ପରେ ବାଘୁଣୀକୁ ଖାଦ୍ୟ ଦେଇ ତା ପାଖରେ ବସିବ। ଏମିତି କିଛି ଦିନ ବାଘୁଣୀକୁ ଖାଦ୍ୟ ଦେଇ ତା ପାଖରେ ବସି ମଉକା ଦେଖି ତାର ବେକକୁ ଆଉଁସିବ। ଏମିତି କିଛି ଦିନ କଲା ପରେ ତାପରେ ଦିନେ ଖାଦ୍ୟ ଦେଇ ବାଘୁଣୀ ପାଖରେ ବସି ତାର ବେକକୁ ଆଉଁସି ସେ ଖାଦ୍ୟ ଖାଉଥିବା ସମୟରେ ତାର କାନ ପାଖରୁ ଲୋମ ଉପାଡ଼ି ଆଣିବ। ଏହିସବୁ କଥା ପୁରୁଷ ମନକୁ ପାଇଲା। ସେ ଭାବିଲା, ଏମିତି କରି ମୁଁ ବାଘୁଣୀର ଲୋମ ଆଣିପାରିବି। ଏହା ଭାବି ସେ ଘରକୁ ଗଲା। ରାତି ସାରା ତାକୁ ନିଦ ନାହିଁ। କେମିତି ସକାଳ ହେବ ଆଉ ସେ ତା କାର୍ଯ୍ୟରେ ଲାଗି ଏହି କଥା ଭାବୁଥାଏ। ସକାଳ ହେଲା। ସକାଳ ହେଲା କ୍ଷଣି ସ୍ୱାମୀ ଜଣକ କିଛି ଖାଦ୍ୟ ଧରି ଜଙ୍ଗଲକୁ ଗଲେ ଏବଂ ସେ ବାଘୁଣୀର ରହୁଥିବା ଗୁମ୍ଫା ଖୋଜିବାକୁ ଲାଗିଲେ। ସ୍ୱାମୀ ଜଣକ ଏମିତି ସକାଳୁ ତରତର ହୋଇ କୁଆଡ଼େ ଗଲେ, ଏହା ଦେଖି ସ୍ତ୍ରୀର ମୁଣ୍ଡ ଖରାପ। ସେପଟେ ପୁରୁଷ ଜଣକ ବାଘୁଣୀର ଗୁମ୍ଫା ପାଇଗଲେ। ସେ ବାଘୁଣୀର ଗୁମ୍ଫା ଆଗରେ ଖାଦ୍ୟକୁ ରଖିଦେଇ ଟିକେ ଦୂରକୁ ଯାଇ ଦେଖିଲେ ବାଘୁଣୀ ଏ ଖାଦ୍ୟ ଖାଉଛି କି ନାହିଁ। ସେ ଦେଖିଲେ ବାଘୁଣୀ ସେ ଖାଦ୍ୟ ଖାଉଛି। ଏହାପରେ ଖୁସି ହୋଇ ଘରକୁ ଆସିଲେ। ଏତେ ଖୁସି ଦେଖି ସ୍ତ୍ରୀ ଜଣକ ପଚାରିଲେ, କ'ଣ ହେଇଛି, ଆଜି ଏତେ ଖୁସି ଜଣାପଡ଼ୁଛନ୍ତି, ଆଉ ସକାଳୁ ଉଠିକି କୁଆଡ଼େ ଯାଇଥିଲ? ସ୍ତ୍ରୀର ପ୍ରଶ୍ନ ଶୁଣି ପୁରୁଷ ଜଣକ ଟିକେ ହଡ଼ବଡ଼େଇ ଗଲେ। ପୁଣି ତାର ନିଦ ସକାଳୁ ତାର ଦିନ ସକାଳୁ ପୁରୁଷ ଉଠି ପୁରୁଷ ତାର ତରତର ହୋଇ ଜଙ୍ଗଲକୁ ବାହାରିଗଲା। ସ୍ତ୍ରୀଟି ଏହା ସବୁ ଦେଖୁଥାଏ। ଯେମିତି ପୁରୁଷର ସାଙ୍ଗମାନେ କହିଥିଲେ, ସେ ସେହିପରି ପୁରୁଷଟି କିଛି ଦିନ ଖାଦ୍ୟ ନେଇ ବାଘୁଣୀର ଗୁମ୍ଫା ଆଗରେ ରଖିଦେଲେ। ଏମିତି କିଛି ଦିନ କରିଲା ପରେ ଲୋକଟି ପୁଣି ଖାଦ୍ୟ ନେଇ ବାଘୁଣୀ ଥିବା ସମୟରେ ତା ଆଗରେ ଥୋଇଲା। ବାଘୁଣୀ ଦେଖିଲା, ଏହି ଲୋକଟି ମୋ ପାଇଁ ଖାଦ୍ୟ ନେଉଛି, ଏତେ ଦିନ ହେବ ମୋ ସେବା କରୁଛି। ଏମିତି କିଛି ଦିନ କରିଲା ପରେ ଲୋକଟି ବାଘୁଣୀକୁ ଖାଦ୍ୟ ଦେଇ ତାର ବେକକୁ ଆଉଁସିବାକୁ ଲାଗିଲା। ବାଘୁଣୀ ବି ତାର କିଛି କରିଲା ନାହିଁ। ବାଘୁଣୀଟି ପୁରୁଷର ସେବାରେ ବଶ ହୋଇଯାଇଥିଲା। ଏମିତି କିଛି ଦିନ ପରେ ଲୋକଟି ବାଘୁଣୀକୁ ଖାଦ୍ୟ ଦେଇ ତାର ପାଖରେ ବସି ତାର ବେକକୁ ଆଉଁସୁ ଥିବା ସମୟରେ ତାର କାନ ପାଖରୁ ଗୋଟେ ଲୋମ ଉପାଡ଼ି ଦେଲା। ବାଘୁଣୀଟି କିଛି ଜାଣିପାରିଲା ନାହିଁ। ପୁରୁଷଟି ଲୋମଟିକୁ ନେଇ ସିଧା ସାଧୁ ବାବାଙ୍କ ପାଖକୁ ଗଲା। ସାଧୁ ବାବାଙ୍କୁ ଲୋମ ଦେଇ କହିଲା, ଏଥିରେ ମୋତେ ତାବିଜ ଦିଅ। ଏହା ଶୁଣି ସାଧୁ ବାବା ପଚାରିଲେ, ତୁମେ ଏହା କିପରି ସମ୍ଭବ କଲ? ପୁରୁଷଟି ସବୁ କଥା କହିଲେ। ଏହା ଶୁଣି ସାଧୁ ବାବା କହିଲେ, ତୁମେ ଜଣେ ମହାନ ପୁରୁଷ। ତମେ ଜଣେ ଜଙ୍ଗଲର ହିଂସ୍ର ଜନ୍ତୁ ବାଘୁଣୀକୁ ଯଦି କାବୁ କରିପାରିଲ, ବଶ କରିପାରିଲ, ଆଉ ବଶ କରି ତା ରୋମ ଉପାଡ଼ି ପାରିଲ, ତାହେଲେ ତମ ସ୍ତ୍ରୀ କ'ଣ? ତମ ସ୍ତ୍ରୀ କ'ଣ ଜଙ୍ଗଲର ପଶୁଠାରୁ ବି ହୀନ? ସେ ମଣିଷ, ତାର ବି ବୁଝିବା ଶକ୍ତି ଅଛି। ଆଉ ସ୍ତ୍ରୀଟି କ'ଣ ଚାହେଁ? ତା ସ୍ୱାମୀ ତାକୁ ଭଲ ପାଉ। ଗୋଟେ ସ୍ତ୍ରୀ ଚାହେଁ ସ୍ୱାମୀଟି ତାର ଯତ୍ନ ନେଉ। ସ୍ତ୍ରୀଟି ଚାହେଁ ସ୍ୱାମୀଟି ତାର ସବୁ ଇଚ୍ଛାକୁ ପୂର୍ଣ୍ଣ କରୁ, ସବୁ ଇଚ୍ଛାକୁ ଗୁରୁତ୍ୱ ଦଉ। ତୁମେ ତୁମ ସ୍ତ୍ରୀକୁ ଭଲ ପାଇବା ଦିଅ, ତାର ଯତ୍ନ ନିଅ, ତାର ଇଚ୍ଛାକୁ ଗୁରୁତ୍ୱ ଦିଅ, ଦେଖିବ ସେ ତୁମ ବଶରେ ରହିବ। ଏହା କହି ସାଧୁ ବାବା ପୁରୁଷଙ୍କୁ ଫେରାଇ ଦେଲେ। ପୁରୁଷଟି ଘରକୁ ଫେରିଆସି ଦେଖେ ତ ତାର ସ୍ତ୍ରୀ ଘର ଦୁଆର ବନ୍ଧରେ ତାର ଅପେକ୍ଷା କରିଛି। ସ୍ତ୍ରୀଟି ତାର ସ୍ୱାମୀକୁ ଦେଖିଲା କ୍ଷଣି ବ୍ୟସ୍ତ ହୋଇ ପାଖକୁ ଆସି କହିଲା, ଏତେ ଡେରି ଯାଏଁ କୁଆଡ଼େ ଯାଇଥିଲ? ମୁଁ କେତେ ବ୍ୟସ୍ତ ଜାଣିଛ? ମୁଁ ଦେଖୁଛି ଏଇ କିଛି ଦିନ ହେବ ତୁମେ ବହୁତ ଚିନ୍ତିତ ଜଣାପଡ଼ୁଛ। ଆଉ ସବୁଦିନ କିଛି ନ ଖାଇ ନ ପିଇ ଘରୁ କୁଆଡ଼େ ବାହାରି ଯାଉଛ? ମୋତେ କିଛି କହୁନାହୁଁ, କ'ଣ ହେଇଛି? ତୁମେ କ'ଣ କିଛି ମାନସିକ ଅଶାନ୍ତିରେ ଅଛ? କିଛି ଅସୁବିଧା ହୋଇଛି କି? ମୋତେ କୁହ, ତୁମ ଅସୁବିଧା କ'ଣ? ତୁମର ସୁବିଧା କରି ନ ପାରିଲେ ବି ତୁମ ମାନସିକ ସ୍ତରରେ ସମ୍ଭାଳି ପାରିବି। ମୁଁ ପରା ତୁମ ସ୍ତ୍ରୀ। ଶୁଣ, ତୁମ୍ଭ ସହିତ ସବୁବେଳେ ମୁଁ ଅଛି। ନିଜକୁ କେବେ ବି ଏକା ଭାବିବ ନାହିଁ। ଏହା ଶୁଣି ସ୍ୱାମୀଟି ତାର ଭୁଲ ବୁଝିପାରିଲା। ସେ ଭାବିଲା, ଯେଉଁ ସମୟ ମୁଁ ବାଘୁଣୀର ଲୋମ ଆଣିବାରେ ଦେଲି ନା, ସେତିକି ସମୟ ମୁଁ ମୋ ସ୍ତ୍ରୀକୁ ଦେଇଥିଲେ ନା, ଆଜି ମୋ ସ୍ତ୍ରୀ ମୋତେ ୟାଠାରୁ କେତେ ବହୁତ ଭଲ ପାଇଥାନ୍ତା। ସତରେ ଯଦି ଯେତିକ ସମୟ ମୁଁ ବାଘୁଣୀକୁ ବଶ କରିବାରେ ଦେଲି, ସେତିକ ସମୟ ଯଦି ମୁଁ ମୋ ସ୍ତ୍ରୀକୁ ଟିକେ ଖୁସି କରିବାରେ, ତାର ଇଚ୍ଛାକୁ ପୂର୍ଣ୍ଣ କରିବାରେ ଦେଇଥାନ୍ତି ନା, ଆଜି ହୁଏତ ସବୁଠାରୁ ଭଲ ସ୍ୱାମୀ ମୁଁ ହେଇଥାନ୍ତି। ହଁ, ଆଉ ସିଏ କ'ଣ ବି ଚାହେଁ? ସେମିତି ବି ବାହାଘର ପରେ ତାର ମୋର ଛଡ଼ା ଆଉ କିଏ ଅଛି? ନିଜର ପରିଜନ, ନିଜର ବାପଘରକୁ ଛାଡ଼ି ସେ ମୋ ପାଇଁ ତ ଶାଶୁଘର ଆସିଛି, ମୋ ହାତ ଧରି, ମୋ ଭରସାରେ। ଆଉ ସତରେ ସ୍ତ୍ରୀମାନଙ୍କର ତାଙ୍କ ସ୍ୱାମୀମାନଙ୍କ ଛଡ଼ା ଆଉ କିଏ ଅଛି? ଏହା ସତ୍ୟ। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ଧନ୍ୟବାଦ।